ସିବିଆଇ ଆଜି ସୁଶାନ୍ତଙ୍କ ବନ୍ଧୁ ସିଦ୍ଧାର୍ଥ ପିଠାନୀଙ୍କୁ ଜେରା କରୁଛି। ଆଜି ରିୟା ଚକ୍ରବର୍ତ୍ତୀ ସିବିଆଇ ନିକଟରେ ହାଜର ହୋଇପାରନ୍ତି ବୋଲି ମଧ୍ୟ ଆଶା କରାଯାଉଥିଲା। ରିୟାଙ୍କ ଭାଇ ସୌଭିକ ଏବଂ ବାପା ଇନ୍ଦ୍ରଜିତ ଚକ୍ରବର୍ତ୍ତୀଙ୍କୁ ପଚରା ଉଚରା ହୋଇପାରେ, କିନ୍ତୁ ରିୟା ଚକ୍ରବର୍ତ୍ତୀ କିମ୍ବା ତାଙ୍କ ପରିବାର ସଦସ୍ୟ କୌଣସି ସମନ ପାଇନାହାନ୍ତି ବୋଲି ତାଙ୍କ ଓକିଲ କହିଛନ୍ତି। ଏହା ପୂର୍ବରୁ ରିୟା ଚକ୍ରବର୍ତ୍ତୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଦୁଇ ଦୁଇ ଥର ଜେରା କରିସାରିଛି। ସୁଶାନ୍ତଙ୍କ ବନ୍ଧୁ ସିଦ୍ଧାର୍ଥ ପିଠାନୀଙ୍କୁ ମୁମ୍ବାଇ ସ୍ଥିତ ଡିଆରଡିଓ ଗେଷ୍ଟ ହାଉସ୍କୁ ଡକାଇ ପଚରାଉଚରା କରୁଛି ସିବିଆଇ ଟିମ୍। ସୁଶାନ୍ତଙ୍କ ହାଉସ୍ ଷ୍ଟାଫ୍ ନୀରଜ ଏବଂ ଦୀପେଶଙ୍କୁ ସାମ୍ନାସାମ୍ନି ବସାଇ ସିବିଆଇ ପଚରାଉଚରା କରୁଛି। ସେପଟେ ସୁଶାନ୍ତ ସିଂ ରାଜପୁତଙ୍କ ପୋଷ୍ଟମର୍ଟମ ରିପୋର୍ଟର ଆନାଲିସିସ୍ କରୁଛି ଏମ୍ସର ଡାକ୍ତରୀ ଦଳ। ଇଏ ବର୍ତ୍ତମାନ ଯାହା ଆସୁଛି ଖବର, ସିବିଆଇ ଆଜି ସୁଶାନ୍ତଙ୍କ ବନ୍ଧୁ ସିଦ୍ଧାର୍ଥ ପିଠାନୀଙ୍କୁ ଜେରା କରୁଛି ଏବଂ ସିଦ୍ଧାର୍ଥ ପିଠାନୀଙ୍କୁ ମୁମ୍ବାଇ ସ୍ଥିତ ଡିଆରଡିଓ ଗେଷ୍ଟ ହାଉସ୍କୁ ହିଁ ଡକେଇକି ପଚରାଉଚରା ସିବିଆଇ କରୁଛି। ଏକଥା ମଧ୍ୟ ପୂର୍ବରୁ କୁହାଯାଉଥିଲା, ହୁଏତ ରିୟା ଚକ୍ରବର୍ତ୍ତୀ କିମ୍ବା ତାଙ୍କ ପରିବାର ସଦସ୍ୟଙ୍କୁ ମଧ୍ୟ ଜେରା କରିପାରେ ସିବିଆଇ, କିନ୍ତୁ ସେମାନଙ୍କ ପରିବାରର କେହି ବି ସମନ ପାଇନାହାନ୍ତି ଏବଂ ଜେରା କରିପାରେ, କାରଣ ପୂର୍ବରୁ ଇଡି ଦୁଇ ଦୁଇ ଥର ଜେରା କରିସାରିଛି ରିୟା ଚକ୍ରବର୍ତ୍ତୀଙ୍କୁ। କିନ୍ତୁ ତାଙ୍କ ବାପା ହୁଅନ୍ତୁ, ରିୟାଙ୍କ ଭାଇ ହୁଅନ୍ତୁ, ଏମାନଙ୍କୁ ପଚରାଉଚରା କରାଯାଇପାରେ, ଇଏ ନେଇକି ଗୋଟେ ଅନୁମାନ ଯାହା କରାଯାଉଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆଉ ଗୋଟେ ମିହିର ରଞ୍ଜନ ଆଚାର୍ଯ୍ୟ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମିହିର, ଯଦି ଏ ପୁରା ଘଟଣାକୁ ଦେଖିବା, ଅନେକ ପ୍ରଶ୍ନ ତ ସାମ୍ନାକୁ ଆସୁଛି, କିନ୍ତୁ ସବୁଠୁ ଅଧିକ ବିବାଦ ଘେରରେ ଏ ଘଟଣାରେ ଯଦି ଦେଖିବା ତାହେଲେ ରିୟା ଚକ୍ରବର୍ତ୍ତୀ। ତେବେ କୁହାଯାଇପାରିବ କି ଆଗାମୀ ଦିନରେ ରିୟାଙ୍କ ପାଇଁ ଯେତିକି ବିପଦ ବଢ଼ୁଛି, ତା ସହିତ ରିୟାଙ୍କର ରାଜ ଉପରୁ ପରଦା ହଟିବାର ସମ୍ଭାବନା ବି ସେତିକି ରହୁଛି?
ଦେଖନ୍ତୁ, ଯାହା ଆପଣ କହିଥିଲେ, କହୁଛନ୍ତି ଯେ ରିୟା ଚକ୍ରବର୍ତ୍ତୀଙ୍କୁ ନେଇକରି ସବୁବେଳେ ରହସ୍ୟ ଗୋଟେ ରହୁଛି ଏବଂ ଏ ନେଇକରି ଯେତେବେଳେ ଠାରୁ ସୁଶାନ୍ତ ସିଂ ରାଜପୁତଙ୍କର ପରିବାର ପାଟନାରେ ଏଫଆଇଆର କଲେ, ସେବେଠାରୁ ସନ୍ଦେହ ତଦନ୍ତର କେନ୍ଦ୍ରସ୍ଥଳରେ ଏବେ ରିୟା ଚକ୍ରବର୍ତ୍ତୀ ରହୁଛନ୍ତି। ତାଙ୍କର ଫିନାନ୍ସିଆଲ ଡିଲ୍ ହଉ, ସୁଶାନ୍ତଙ୍କ ଉପରେ ତାଙ୍କର ପ୍ରଭାବ ହଉ, ସବୁକୁ ନେଇକରି ପ୍ରକାରର ରହସ୍ୟ ରହୁଛି ବୋଲି ସବୁବେଳେ ଚର୍ଚ୍ଚା ହେଉଛି। ତେଣୁ ଯେତେବେଳେ ସେ ତାର ତଦନ୍ତ ବର୍ତ୍ତମାନ କରୁଛି ଏବଂ ଚତୁର୍ଥ ଆଜି ତଦନ୍ତ ଜାରି ରଖିଛି ସିବିଆଇ, ତେଣୁ ସେ ସିବିଆଇ ବର୍ତ୍ତମାନ ସୁଦ୍ଧା ରିୟାଙ୍କୁ ଜେରା କରିବ ବୋଲି ଗୋଟେ ଆସୁଛି ଏବଂ ସେଥିପାଇଁ କି ରିୟାଙ୍କର ଓକିଲ ସାମ୍ନା ଆଜି ଗୋଟିଏ ଦେଖିଲେ ଯେ ସେ ରିୟାଙ୍କୁ କୌଣସି ପ୍ରକାରର ସମନ ମିଳିନାହିଁ ଏବଂ ଯେତେବେଳେ ମିଳିବ ସେମାନେ ରିୟା ଚକ୍ରବର୍ତ୍ତୀ ହାଜର ହୋଇ ତାଙ୍କର ସମସ୍ତ ତଥ୍ୟ ରଖିବେ ବୋଲି ତାଙ୍କର ଓକିଲ ମାନସିଂହ କହିଛନ୍ତି। କିନ୍ତୁ ଗୋଟେ କଥା ଆସୁଛି ଯେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଜଣାଯାଇଛି ଯେ ରିୟା ଏବଂ ତାଙ୍କ ପରିବାରକୁ ସମନ ଜାରି କରାଯାଇଛି। ତାଙ୍କର ଭାଇ ସୌମିକ ଚକ୍ରବର୍ତ୍ତୀ ଏବଂ ତାଙ୍କ ବାପାଙ୍କୁ ମଧ୍ୟ ଏ ନେଇକରି ପଚରାଉଚରା କରିବା ନେଇକରି ସିବିଆଇ ତାର ପ୍ରକ୍ରିୟା ଆରମ୍ଭ କରିଛି। ଆଜି ଯୋଉ ସିବିଆଇ ଯୋଉ ତଦନ୍ତ କରିଛି, ସିଦ୍ଧାର୍ଥ ପିଠାନୀକୁ ତାର ଜେରା କରିଛି, ପଚରାଉଚରା କରିଛି। କାରଣ ସିଦ୍ଧାର୍ଥ ପିଠାନୀ ହେଉଛନ୍ତି ସେହି ବ୍ୟକ୍ତି ଯିଏକି ପ୍ରଥମେ ପହଞ୍ଚିଥିଲେ ସୁଶାନ୍ତଙ୍କର ମୃତ୍ୟୁ ଫ୍ଲାଟରେ ହେଇଥିଲା ସେ ଘଟଣାସ୍ଥଳରେ ସିବିଆଇ ସିଦ୍ଧାର୍ଥ ପିଠାନୀ ପହଞ୍ଚିଥିଲେ। ତେଣୁ ତାଙ୍କଠାରୁ ବିଭିନ୍ନ ତଥ୍ୟ ହାସଲ କରିବା ପାଇଁ ସିବିଆଇ ତାର ତୁହାକୁ ତୁହା ତାକୁ ଜେରା କରିଛି। ତା ସହିତ ସିବିଆଇ ଆଜି ମଧ୍ୟ ସୁଶାନ୍ତ ସିଂ 2-3 ମାସ ପାଇଁ ୱାଟରଷ୍ଟୋନ ଆପାର୍ଟମେଣ୍ଟ ବୋଲି ଗୋଟେ ସେଠାରେ ରହୁଥିଲେ ଅନ୍ଧେରିରେ, ଯୋଉ ଘରେ ତାଙ୍କର ମୃତ୍ୟୁ ହେଇଛି ସେଠାରେ ନୁହଁ, ଅନ୍ୟ ଏକ ସ୍ଥାନରେ ରହୁଥିଲେ 2-3 ମାସ ପାଇଁ। ସେଠାକୁ ମଧ୍ୟ ଆଜି ସିବିଆଇ ଟିମ୍ ଯାଇଥିଲା ଏବଂ ସେଠାରେ ବିଭିନ୍ନ ଲୋକଙ୍କୁ ପଚରାଉଚରା କରିଥିଲା ଯେ ଆକ୍ଚୁଆଲି ସୁଶାନ୍ତ ସିଂଙ୍କର ଆଚରଣ କେମିତି ରହିଛି। ଏ ହେଉଛି ଗୋଟିଏ କଥା। ଦ୍ୱିତୀୟ କଥା, ଆଜି ଯୋଉ ଯାହା ଆଜି ସୁଶାନ୍ତ ସିଂଙ୍କୁ ନେଇକରି ଚର୍ଚ୍ଚାରେ ରହିଛି ତାହା ହେଉଛି ତାର ଖିଅ ଆସୁଛି ବିଜେପି ସାଂସଦ ସୁବ୍ରମଣ୍ୟମ ସ୍ୱାମୀଙ୍କ ଠାରୁ। ଅଗଷ୍ଟ 20 ଠାରୁ ସୁବ୍ରମଣ୍ୟମ ସ୍ୱାମୀ ଆଉ ଏକ ଆଙ୍ଗେଲ ନେଇକରି ପ୍ରକାରର ଖିଅ ଛାଡିଛନ୍ତି, ଯାହାକୁ କୁହାଯାଏ ଯେ ଏଥିରେ ଦୁବାଇ ଲିଙ୍କ କଥା ଆସୁଛି। ଯାହା ଚର୍ଚ୍ଚା ହଉଛି ଯେ ସୁଶାନ୍ତ ସିଂଙ୍କର ମୃତ୍ୟୁ ଯେଉଁଦିନ ହେଲା ଜୁନ 14, ସେଦିନ କୁଆଡେ ଜଣେ ଦୁବାଇ ଜଣେ ବ୍ୟକ୍ତି ତାଙ୍କୁ ଭେଟିଥିଲେ ଏବଂ ଏଇ ସବୁ ସମ୍ପର୍କ ଯାହାକି ଏଇ ରହସ୍ୟ ଭିତରେ କିଛି ନା କିଛି ଖିଅ ସେଠାରେ ରହିଛି। ଯଦି ସେମିତି କିଛି ହେଇଥାଏ, ଯାହା ସୁବ୍ରମଣ୍ୟମ ସ୍ୱାମୀ ସନ୍ଦେହ କରୁଛନ୍ତି, କେବଳ ସୁଶାନ୍ତ ସିଂଙ୍କର ରହସ୍ୟଜନକ ମୃତ୍ୟୁ ନୁହଁ, ସେ ଆଉ ଦୁଇଟି କେସ୍ ମଧ୍ୟ ଯୋଡ଼ିଛନ୍ତି ଯୋଉଥିରେ କି ଦୁବାଇ ଲିଙ୍କର ସେ ମାନେ ଗନ୍ଧ ବାହାରୁଛନ୍ତି, ଯୋଉଥିରେ କି ସେ ଶ୍ରୀଦେବୀଙ୍କର ଯୋଉ ଦୁବାଇର ମୃତ୍ୟୁ ହେଇଥିଲା ତାକୁ ନେଇକି ମଧ୍ୟ ସେ ଆକ୍ଷେପ କରୁଛନ୍ତି ଯେ କିଛି ତା ଦେହରେ ରହସ୍ୟ ରହିଛି। ତା ସହିତ ସୁଶାନ୍ତ ସିଂଙ୍କର ଯେମିତି ରହସ୍ୟଜନକ ମୃତ୍ୟୁ ହେଇଛି, ଏସବୁକୁ ନେଇକରି ସେ ତାଙ୍କର କହିବା ଉଦ୍ଦେଶ୍ୟ ଯେ ଏ ଲିଙ୍କରୁ ମଧ୍ୟ କିଛି ଖୋଳତାଡ଼ ହେଲେ କିଛି ତଥ୍ୟ ହୁଏତ ବାହାରିପାରେ।
ନିହାତି ଭାବରେ ଅନେକ ତ ରହସ୍ୟ ରହିଛି, କିନ୍ତୁ ସିବିଆଇ କେତେ ଶୀଘ୍ର ଏ ରହସ୍ୟ ଉପରୁ ପରଦା ହଟାଉଛି ତା ଉପରେ ହିଁ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ମିହିର ସମସ୍ତ ଆଲୋଚନା ପାଇଁ।